ନିଜେ ବି ଜାଣିପାରୁନି। ସବୁ ରାସ୍ତା ମୋ ପାଇଁ ବନ୍ଦ ହେଇଯାଇଛି। ସେ କୁକୁରଟାକୁ ଯଦି ବାହା ହେବି, ତାହେଲେ ମୋ ଜୀବନଟା ସବୁଦିନ ପାଇଁ ନର୍କ ହେଇଯିବ। ଆଉ ଯଦି ଗୋଟେ ଆସାମୀ ସାଜି ଜେଲ୍ ଚାଲିଯିବି, ତାହେଲେ ମୋ ବାପା ରାସ୍ତାରେ ମୁଣ୍ଡ ଟେକି ବାଟ ଚାଲିପାରିବେନି। ମୋ ଡାଡଙ୍କର ସବୁ କିଛି ସମ୍ମାନ ମାଟିରେ ମିଶିଯିବ। ହେଲେ ଏଭଳି ପରିସ୍ଥିତିରେ ମୁଁ କ'ଣ କରିବି, କ'ଣ କରିବି ମୁଁ? ନା, ମୋ ପାଇଁ ଗୋଟେ ରାସ୍ତା ଅଛି। ମୋ ପାଇଁ ଗୋଟେ ରାସ୍ତା ହଉଛି ଆତ୍ମହତ୍ୟା। ଶେଷ ରାସ୍ତା ମୋ ପାଇଁ ଆତ୍ମହତ୍ୟା। ଓ, ମୁଁ ଆତ୍ମହତ୍ୟା। ଆରେ।
ଧର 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 ଯିବା। ଆରେ ସନିଆ, କପାଳ ଧରି ଚାଲିଯିବା।
ଆଉ ଏ ଗଣ୍ଠିଆ, ଆଉ ଏ ଝିଅଟା ଦେଖିଲୁ କେମିତି ଛଟପଟ ହଉଛି।
ରହ ରହ, ମୁଁ ଦେଖୁଛି, ରହ।
ଆଉ ତା ରକ୍ତ ଉଠି ଜୋରଦାର ହେଲାଣି।
ଆବେ ଆବେ, ସେ ଯୋଉ ଦାନ ଦକ୍ଷିଣା ଦଉଥିଲା, ସେଇ ଝିଅ ପରା।
ହଁ। ହଁ। ହଁ।
ତା ମୁଣ୍ଡ ଫାଟି ରକ୍ତ ବହୁଛି।
ହଁ।
ଚାଲ ଚାଲ, ତାକୁ ମେଡିକାଲ ନେଇଯିବା।
ଏ ନାଇଁ ରେ, ଏଇଟା ଆକ୍ସିଡେଣ୍ଟ କେସ୍, ଏ ପୁଲିସ ଆଉ ବାନ୍ଧି ନବ।
ଆଉ
ଯା ପଳେଇ ଆଇଛୁ, ଯା ପଳା।
ଏ ରେ କିରେ, ଏ
ଆରେ କଣ ହେଇଛି? କାହିଁକି ଏମିତି ପାଟି କରୁଛ?
ଜଗା କିରେ, ଯୋଉ ସେଇ ଝିଅଟା ଯୋଉ ମନ୍ଦିର ପାଖରେ ଥିଲା, ତାର ଗାଡି ଆକ୍ସିଡେଣ୍ଟ ହେଇଯାଇଛି, ତା ମୁଣ୍ଡ ଫାଟି ରକ୍ତ ବହୁଛି। ଚାଲ ଚାଲ, ତାକୁ ମେଡିକାଲ ନେଇଯିବା।
ଉଠ ସିମରନ, ଉଠ। ଆରେ ତମର କିଛି ହବନି। ଏ ଭାଇ, ଆରେ ଆସ, ଆଗ ମେଡିକାଲ ଯିବା। ଆରେ ଆସ।
ଡକ୍ଟର ପ୍ଲିଜ, ଡକ୍ଟର ପ୍ଲିଜ, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ଯେମିତି ହଉ ମୋ ଝିଅକୁ ଭଲ କରିଦିଅନ୍ତୁ ଡକ୍ଟର, ଯେମିତି ହଉ ମୋ ଝିଅକୁ ଭଲ କରିଦିଅନ୍ତୁ।
ମୋ ଉପରେ ଭରସା ରଖନ୍ତୁ। I will try to my level best. Nurse, nurse, ପେସେଣ୍ଟକୁ ଶୀଘ୍ର ଉଠେଇକି ନେଇ ଆସ। Be quick, immediately.
ହେ ଭଗବାନ, ମୋ ଆୟୁଷ ପଛେ ନେଇଯାଅ, ହେଲେ ମୋ ଝିଅ ସିମରନକୁ ଭଲ କରିଦିଅ ଭଗବାନ। ତା ବିନା ମୁଁ ବଞ୍ଚେଇ ପାରିବିନି। ତମେ ତାକୁ ଭଲ କରିଦିଅ ଭଗବାନ, ତମେ ତାକୁ ଭଲ କରିଦିଅ।
ଅଙ୍କଲ, ସିମରନ କେମିତି ଅଛି? କଣ କହିଲେ?
ତମେ କିଏ? କେବଳ ତମରି ପାଇଁ ଆଜି ମୋ ଝିଅ ସିମରନର ଏଇ ଅବସ୍ଥା। ମୋ ଝିଅର କ'ଣ ହେଇଛି ନ ହେଇଛି ସେଥିରେ ତମର ଜାଣିବା କିଛି ଦରକାର ନାହିଁ।
ଅଙ୍କଲ, ସିମରନ କିଛି ହବନି ଅଙ୍କଲ, ସେ ନିଶ୍ଚୟ ବଞ୍ଚିଯିବ ଅଙ୍କଲ, ସେ ନିଶ୍ଚୟ ବଞ୍ଚିଯିବ।
ମୋ ଝିଅ ବଞ୍ଚୁ କି ମରୁ ସେଥିରେ ତମର କ'ଣ ଯାଏ? ହଁ, ତମର କ'ଣ ଯାଏ? ଡକ୍ଟର, କ'ଣ ହେଲା ଡକ୍ଟର? ମୋ ଝିଅର ଅବସ୍ଥା କେମିତି ଅଛି ଡକ୍ଟର, କେମିତି ଅଛି?
Very serious condition. ଆକ୍ସିଡେଣ୍ଟରେ ମୁଣ୍ଡଟା ଫାଟି ବହୁତ ବ୍ଲିଡ଼ିଂ ହେଉଛି। ବ୍ଲିଡ଼ିଂ ବନ୍ଦ ହେବାର ନାଁ ଧରୁନି। ଆପଣଙ୍କ ଝିଅର ବ୍ଲଡ୍ ଗ୍ରୁପ୍ ହେଉଛି AB negative.
What?
ଆମ ହସ୍ପିଟାଲ କିମ୍ବା ଅନ୍ୟ କୌଣସି ହସ୍ପିଟାଲରେ AB ନେଗେଟିଭର ବ୍ଲଡ୍ ଗ୍ରୁପ୍ ନାହିଁ। ଯେତେ ଶୀଘ୍ର ପାରୁଛନ୍ତି AB ନେଗେଟିଭର ବ୍ଲଡ୍ ଗ୍ରୁପ୍ ଆରେଞ୍ଜ କରନ୍ତୁ। ତା ନହେଲେ ଆପଣଙ୍କ ଝିଅକୁ ବଞ୍ଚିବା ବହୁତ କଷ୍ଟ ହେଇଯିବ।
ନାଇଁ ଡକ୍ଟର, ଆପଣ ଯେତେ ଟଙ୍କା ପାରୁଛନ୍ତି ନେଇଯାଆନ୍ତୁ, ହେଲେ ଯେମିତି ହଉ ବ୍ଲଡଟା ଆରେଞ୍ଜ କରନ୍ତୁ।
ଦେଖନ୍ତୁ ଡକ୍ଟର,
ମୋ ଝିଅ ବଞ୍ଚିବା ନିହାତି ଦରକାର।
ଆପଣଙ୍କ ଝିଅର ବ୍ଲଡ୍ ଗ୍ରୁପ୍ କ'ଣ AB negative?
ଦେଖନ୍ତୁ ଡକ୍ଟର,
ହଁ, ମୋ ଝିଅର ବ୍ଲଡ ଗ୍ରୁପ AB negative ସତ, ହେଲେ ମୋ ବ୍ଲଡ ନେଇ ମୋ ଝିଅର ବ୍ଲଡରେ ଖଞ୍ଜି ଦିଅନ୍ତୁ ଡକ୍ଟର।
କିନ୍ତୁ ଆପଣଙ୍କ ଝିଅର ବ୍ଲଡ୍ ଗ୍ରୁପ୍ ତ AB negative.
ଦେଖନ୍ତୁ, ମୋ କଥା ଶୁଣନ୍ତୁ ଡକ୍ଟର, ଯେତେ ଟଙ୍କା ଦରକାର ମୁଁ ଖର୍ଚ୍ଚ କରିବି। ପ୍ଲିଜ ଡକ୍ଟର, ପ୍ଲିଜ, ଯେମିତି ହଉ ଆପଣ ଗୋଟେ ବ୍ଲଡ ଆରେଞ୍ଜ କରନ୍ତୁ ଡକ୍ଟର, ଯେମିତି ହଉ ଆପଣ ଗୋଟେ ବ୍ଲଡ ଆରେଞ୍ଜ କରନ୍ତୁ।
Sorry sir,
ଦେଖନ୍ତୁ ଡକ୍ଟର,
AB ନେଗେଟିଭର ବ୍ଲଡ୍ ଗ୍ରୁପ୍ ରେୟାର ଲୋକଙ୍କ ପାଖରେ ଥାଏ। ବ୍ଲଡ୍ ବ୍ୟାଙ୍କରେ AB ନେଗେଟିଭର ବ୍ଲଡ୍ ଗ୍ରୁପ୍ ନାହିଁ। ଯେତେ ଶୀଘ୍ର ପାରୁଛନ୍ତି ବ୍ଲଡ୍ ଆରେଞ୍ଜ କରନ୍ତୁ, ତା ନହେଲେ ଆପଣଙ୍କ ଝିଅକୁ ବଞ୍ଚିବା ବହୁତ କଷ୍ଟ ହେଇଯିବ ସାର୍।
ଦେଖନ୍ତୁ ଡକ୍ଟର, ମୋ ବ୍ଲଡ ଗ୍ରୁପ ହେଉଛି AB negative. ମୋ ସିମରନକୁ ରକ୍ତ ଦିଅନ୍ତୁ ଡକ୍ଟର, ମୋ ସିମରନ ନିଶ୍ଚୟ ବଞ୍ଚିବ ଡକ୍ଟର। ମୋର ସବୁ ରକ୍ତ ତାକୁ ଦେଇ ଦିଅନ୍ତୁ ଡକ୍ଟର, ମୁଁ ତାକୁ ନିଶ୍ଚୟ ବଞ୍ଚେଇବି।
ଭେରି ଗୁଡ୍, ତାହେଲେ ମୋ ସାଥିରେ ଆସ, ଆସନ୍ତୁ, ବି କ୍ୱିକ୍।
ଚାଲନ୍ତୁ ଡକ୍ଟର, ଚାଲନ୍ତୁ।
ତୋ ପରି ଗୋଟେ ଭିକାରୀର ରକ୍ତ କେବେ ମୋ ଝିଅ ଦେହରେ ପ୍ରବାହିତ ହେବାକୁ ଦେବିନି। ତୋ ରକ୍ତ ତା ଦେହରେ ପ୍ରବାହିତ ହେଉଛି ବୋଲି ଜାଣିଲେ ମୋ ଝିଅ ହୁଏତ ପୁଣି ବଞ୍ଚି ଥାଉ ଥାଉ ମରିଯିବ।
ଆପଣ ବୁଝୁନାହାନ୍ତି କାହିଁକି? ଆପଣ ବୁଝୁନାହାନ୍ତି କାହିଁକି ଅଙ୍କଲ?
ବ୍ଲଡ ନହେଲେ ସିମରନ ମରିଯିବ।
କାହିଁକି ମରିଯାଉ? ସିଏ ମରିଗଲେ ତମର କଣ ଅସୁବିଧା ହେଇଯାଉଛି? ତା ସହିତ ତମର ସମ୍ପର୍କ କଣ?
ମଣିଷ ପଣିଆର ସମ୍ପର୍କ। ମୁଁ ଯେତେବେଳେ ଅମାପ ମାଲିକର ସମ୍ପତ୍ତି ଥିଲି, ସେତେବେଳେ ଜୀବନକୁ ଠିକ ଭାବରେ ବୁଝିପାରିନଥିଲି। ଆଜି ଭିକାରୀ ହେଲା ପରେ ବୁଝି ସାରିଛି ଜୀବନର ମାନେ କଣ, ବଞ୍ଚିବାର ଅର୍ଥ କଣ ମୁଁ ବୁଝି ସାରିଛି। ଆପଣ ଯେତେ ଧିକାର କଲେ ବି ମତେ କଷ୍ଟ ହବନି ଅଙ୍କଲ। ମୋ ସିମରନ ଭଲ ନ ହବା ପର୍ଯ୍ୟନ୍ତ ମୁଁ ଏଠୁ ଯାଇପାରିବିନି। ମୋ ସିମରନକୁ ମୁଁ ନିଶ୍ଚୟ ଭଲ କରିବି ଡକ୍ଟର, ମୁଁ ନିଶ୍ଚୟ ଭଲ କରିବି ଅଙ୍କଲ। ମୁଁ ଡକ୍ଟରକୁ କହି ମୋ ବ୍ଲଡ ସବୁ ତାକୁ ଦେଇଦେବି। ମୁଁ ନିଶ୍ଚୟ ଭଲ କରିବି ଅଙ୍କଲ, ନିଶ୍ଚୟ ଭଲ କରିବି।
सबका मालिक एक ही। ଏଇ ଭିକାରୀ ଦେହରେ ଯୋଉ ରକ୍ତ, ମୋ ଦେହରେ ସେଇ ରକ୍ତ, ତମ ଦେହରେ ବି ସେଇ ରକ୍ତ। ସବୁ ରକ୍ତର ରଙ୍ଗ ଲାଲ। ଏଇ ଜଗୁର ରକ୍ତ ତମ ଝିଅ ପାଇଁ ଅମୂଲ ମୂଲ। ଆରି ରକ୍ତ ଉପରେ ତମ ଝିଅର ଜୀବନ ନିର୍ଭର କରୁଛି।
ହେଲେ ଗୋଟେ ଭିକାରୀର ରକ୍ତକୁ ମୋ ଝିଅ କେବେ ହେଲେ ଗ୍ରହଣ କରିବନି।
ତମେ କାହାକୁ ଭିକାରୀ ବୋଲି କହୁଛ? ହେଇ ଜଗୁକୁ? ଆରେ ଇଏ ତ ଦୁନିଆରେ ସବୁଠାରୁ ବଡ଼ ଧନୀ, ଯେ ଯାହାର ସବୁ ସମ୍ପତ୍ତିକୁ ଦାନ କରିଦେଇ ତା ମାକୁ ବଞ୍ଚେଇ ରଖିଛି। ମୋ ମତରେ ଆପଣ ହଉଛନ୍ତି ଏ ଦୁନିଆରୁ ସବୁଠାରୁ ବଡ଼ ଭିକାରୀ। ଆଜି ପରେ ହୁଏତ ଗଦା ଗଦା ଟଙ୍କା ଥିବ, ହେଲେ ଆପଣଙ୍କ ଝିଅର ଜୀବନ ନଥିବ।
ଦେଖନ୍ତୁ ଅଙ୍କଲ, ମୁଁ ସିମରନକୁ ରକ୍ତ ଦେଇଛି ବୋଲି ସେ କେବେ ବି ଜାଣିପାରିବନି। ମୁଁ ଜାଣିଛି ସିଏ ମତେ ଘୃଣା କରୁଛି, ମୁଁ ଭିକାରୀ ହେଇଯାଇଛି ବୋଲି ସେ ମୋ ମୁହଁକୁ ଚାହୁଁନି। ହେଲେ ମୁଁ କଥା ଦଉଛି ଅଙ୍କଲ, ସେ କେବେ ବି ଜାଣିବନି ଗୋଟେ ଭିକାରୀ ରକ୍ତ ତା ଦେହରେ ବହୁଛି ବୋଲି।
ସେ ଯାହା ବି ହେଇଯାଉ ନା କାହିଁକି, ଗୋଟେ ଭିକାରୀର ରକ୍ତ କେବେ ମୋ ଝିଅରେ ପ୍ରବାହିତ ହବାକୁ
ନାଇଁ ଅଙ୍କଲ, ମୋ ସିମରନକୁ ବଞ୍ଚେଇ ଦିଅନ୍ତୁ।
ଚାଲ ବେଟା ଚାଲ, ଆରେ ଡେରି ହେଇଗଲେ ସବୁ ସରିଯିବ। ଆଜିଠୁ ଏ ଦୁନିଆ ଜାଣୁ, ଯୋଉଠି ଗୋଟେ ବାପାର କୋଟି କୋଟି ଟଙ୍କା ପାଖରେ ଗୋଟେ ଭିକାରୀ ରକ୍ତ ଭଗବାନଠୁ ବି ବଡ଼ ହେଇଯାଏ। ଚାଲ ବେଟା ଚାଲ।
ବଡ଼